ରୁଷ ସହ ଭାରତର ସମ୍ପର୍କକୁ ସହିପାରୁନି ଆମେରିକା। ଭାରତକୁ ବେଜିତ କରିବାକୁ ଲାଗିପଡ଼ିଛି। ଲଗାତାର ଭାରତର କରୁଛି ଅପପ୍ରଚାର। ଭାରତ ଋଷ୍‌ରୁ ତେଲ ଆଣିବାକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତକୁ ଲଗାତାର ଟାର୍ଗେଟ କରୁଛନ୍ତି। ଏବେ ସେ ଏମିତି ଏକ ଅବାନ୍ତର ମତ ଦେଇଛନ୍ତି, ଯାହା ପ୍ରତ୍ୟେକ ଭାରତୀୟଙ୍କ ମନରେ ରାଗ ସୃଷ୍ଟି କରିଛି। ଏଥର ସେ ବ୍ରାହ୍ମଣଙ୍କୁ ନେଇ ବାଣ ମାରିଛନ୍ତି। ପିଟର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ନେତା, କିନ୍ତୁ ଏଠାରେ କ'ଣ ଘଟୁଛି ଭାରତୀୟ ଲୋକମାନେ ତାହା ବୁଝିବା ଦରକାର। ଭାରତୀୟଙ୍କ ଖର୍ଚ୍ଚରେ ବ୍ରାହ୍ମଣମାନେ ଲାଭବାନ ହେଉଛନ୍ତି, ଏହାକୁ ବନ୍ଦ କରିବାକୁ ପଡ଼ିବ ବୋଲି ପିଟର କହିଛନ୍ତି। ତେବେ ପିଟର ଏଠାରେ ଯେଉଁ ବ୍ରାହ୍ମଣ ଶବ୍ଦ ବ୍ୟବହାର କରିଛନ୍ତି, ତାହା କୌଣସି ସମ୍ପ୍ରଦାୟ ନୁହେଁ। ଏହାର ଅର୍ଥ ଧନୀ ଏବଂ ଉଚ୍ଚ ବର୍ଗ। କାରଣ ଆମେରିକାରେ ବ୍ରାହ୍ମଣ ଶବ୍ଦକୁ ଧନୀ ଏବଂ ଉଚ୍ଚ ବର୍ଗ ପାଇଁ ବ୍ୟବହାର କରାଯାଏ। ରୁଷ ଓ ଚୀନ ଗଣତାନ୍ତ୍ରିକ ଦେଶ ହୋଇନଥିଲେ ମଧ୍ୟ ଭାରତ କିପରି ରୁଷ ରାଷ୍ଟ୍ରପତି ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସହଯୋଗ କରୁଛି ବୋଲି ପିଟର ପ୍ରଶ୍ନ ଉଠାଇଛନ୍ତି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଆମେରିକା ଭାରତ ଉପରେ 50% ଟାରିଫ ଲାଗୁ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଛି। ଭାରତ ଉପରେ ଲାଗୁ ହୋଇଥିବା ଏହି ଟାରିଫକୁ କିନ୍ତୁ ଠିକ୍ ବୋଲି କହୁଛନ୍ତି ପିଟର। ଆଉ ଗତ କିଛି ଦିନ ଧରି ଲଗାତାର ଭାରତକୁ ଟାର୍ଗେଟ କରୁଛନ୍ତି। ପିଟରଙ୍କ ସୋସିଆଲ ମିଡିଆର ଅନେକ ପୋଷ୍ଟ ଭାରତକୁ ସମାଲୋଚନା କରୁଛି। ସେ ଲେଖିଛନ୍ତି ଯେ ଭାରତୀୟ ରିଫାଇନାରୀଗୁଡ଼ିକ ରୁଷୀୟ ସହଯୋଗୀମାନଙ୍କ ସହିତ ମିଶି ଅଶୋଧିତ ତେଲକୁ ବିଶୋଧନ କରୁଛନ୍ତି ଏବଂ ତାପରେ କଳା ବଜାରରେ ବିକ୍ରି କରି ବିପୁଳ ଲାଭ କରୁଛନ୍ତି। ଏହା ରୁଷର ପକେଟକୁ ଗରମ କରୁଛି, ଯାହା ୟୁକ୍ରେନ ଯୁଦ୍ଧରେ ରୁଷକୁ ପାଣ୍ଠି ଯୋଗାଉଛି। Bureau report, OTV.